ଶ୍ରାବଣର ତୃତୀୟ ସୋମବାରରେ ଏବେ ଚଳଚଞ୍ଚଳ ହୋଇ ଉଠିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଯୋଗେଶ୍ୱର ମନ୍ଦିର। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ଯୋଗେଶ୍ୱର ମନ୍ଦିର ଦୃଶ୍ୟ। ଏଠି ଦେଖନ୍ତୁ, ଲୋକେ ଲମ୍ବା ଲାଇନରେ ଆସୁଛନ୍ତି, ଯୋଉ ଯୋଗେଶ୍ୱର ବାବାଙ୍କୁ ଦର୍ଶନ କରୁଛନ୍ତି, ଯେହେତୁ ଶ୍ରାବଣର ତୃତୀୟ ସୋମବାର ରହିଛି। ଆସନ୍ତୁ, ଏଠି ଯୋଉ ଲୋକ ଅଛନ୍ତି, ଯୋଉ ଭକ୍ତମାନେ ଲମ୍ବା ଲାଇନରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ତ ଆଜ୍ଞା, କାଣା କହିବେ, ଯେନ୍ ଭିଡ଼ ହେଇଛି ମନ୍ଦିର ଆଜି?
ଭିଡ଼ ତ ଏଇଟା ପ୍ରତ୍ୟେକ ସୋମବାର ରହିସି ଏକା ମନ୍ଦିର। ଆଉ ସୋମବାର ବ୍ୟତୀତ ଅନ୍ୟ ଦିନ ମାନଙ୍କରେ ବହୁତ ଭକ୍ତ ଏଠାକେ ଆସନ୍। ଶ୍ରାବଣ ମାସ ସୋମବାର ଲାଗି ଟିକେ ବିଶେଷ ଭିଡ଼ ଅଛେ। ବହୁତ ପୂର୍ବପୁରୁଷର ରାଜା ରାଜୁଡ଼ା ଅମଳର ମନ୍ଦିର, ଲୋକଙ୍କର ଆଶା ଭରସା ଏବଂ ବିଶ୍ୱାସ ଅଛି ମନ୍ଦିର ପ୍ରତି। ଭଗବାନଙ୍କର ଆରାଧନା କରବାର ଲାଗି ସମସ୍ତେ ସୁଖ ଶାନ୍ତି ଲାଗି ଆସନ୍। ଆଉ ଆମେ ବି ଚାହୁଁଛୁ ଈଶ୍ୱର ଜଗତର ମଙ୍ଗଳ କରୁ।
ଆଜ୍ଞା, ଶ୍ରାବଣ ଆଜି ତୃତୀୟ ସୋମବାର, ଭିଡ଼ ଯେନ୍ ଅଛି, କେମିତି ଦର୍ଶନ କରୁଛନ୍ ଲୋକ? ଆପଣ ବି ଲାଇନ
ଶୃଙ୍ଖଳା ସହିତ ଲାଇନରେ ଭକ୍ତ ଏବଂ ଭକ୍ତା ଯେତିକି କିନ୍ତୁ ସବୁ ଅତି ଶାନ୍ତିର ସହିତ, ଶୃଙ୍ଖଳାର ସହିତ। ପୂଜାରୀ ବି ଭଲ ଇନ, ଅତି ଆନନ୍ଦରେ ପୂଜା କରୁଛେ। ଆଉ ସମସ୍ତେ ବିଶୃଙ୍ଖଳା କାହିଁ ନାହିଁ, ଶୃଙ୍ଖଳିତ ଅଛନ୍ତି।
ଦେଖନ୍ତୁ, ଯାହା କହୁଛନ୍ତି, ସବୁ ଯାହା ବି ଆସୁଛନ୍ତି ଭକ୍ତମାନେ, ସେମାନେ ଲାଇନରେ ରହୁଛନ୍ତି ଏବଂ ଯୋଉ ଯୋଗେଶ୍ୱର ବାବାଙ୍କ ଦର୍ଶନ କରୁଛନ୍ତି। ଆମ ସାଥିରେ ଜଣେ ପୂଜକ ଅଛନ୍ତି ଯୋଉ ମନ୍ଦିର, ତାଙ୍କୁ ପଚାରିବା। ଆଜ୍ଞା, କାଣା କହିବେ, ଏଇନ ଯେନ୍ ପୂଜା କେନ୍ତା ଚାଲିଛି, ଭିଡ଼ କେନ୍ତା କାଣା?
ଆମର ଏଇନା ପୂଜା ଶାନ୍ତି ଶୃଙ୍ଖଳାର ସହ ଚାଲିଛେ। କୌଣସି ଭକ୍ତମାନେ ବି ଅଶାନ୍ତି ନାହିଁ, ବିଶ୍ୱାସର ସହ ଆଉଛନ୍, ବିଶ୍ୱାସର ସହ ଯାଉଛନ୍। କୌଣସି ଗଣ୍ଡଗୋଳ ନାହିଁ। କୌଣସି ପୁଲିସ ପ୍ରଶାସନ ବି ଠିକ ଅଛେ, ସହଯୋଗ କରୁଛନ୍। ଗାଁର ବି ସହଯୋଗ ଅଛେ। କୌଣସି ଭକ୍ତ ଅସନ୍ତୋଷ ନାହିଁ, ଶାନ୍ତି ଶୃଙ୍ଖଳା ସହ ଚାଲିଛି।
କେମିତି ପୂଜା ବିଧି ଚାଲିଛି ଆଜ୍ଞା?
ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଲୋକଙ୍କର ବିଶ୍ୱାସ ଅଛି, ଶାନ୍ତି ଶୃଙ୍ଖଳା ସହ ଚାଲିଛି।
ତ ଏଇ ମନ୍ଦିର କେବୁ ଇନ ଅଛି, କେନ୍ତା ଇତିହାସ?
ବହୁତ ପୁରାତନ ଏଇଟା, 300-400 ବର୍ଷର ମନ୍ଦିର। ଏଇଟା ଆମର ସୋନପୁର ମହାରାଜାଙ୍କର ଅବଦାନ ଆର୍ ଦାନିପାଲି ଦାନୀଘର ଅବଦାନର ମନ୍ଦିର। ଯୋଗୀମାନେ ପୂଜା କରୁଥିଲେ, ପରେ ଆମେ ଆମର ପୂର୍ବପୁରୁଷ ପୂଜା କରି ଆସୁଛନ୍।
ଦେଖନ୍ତୁ, ଯାହା କହୁଛନ୍ତି, ଯେହେତୁ ରାଜା ରାଜୁଡ଼ା ଅମଳରୁ ମନ୍ଦିର ଅଛି, ମନ୍ଦିରରେ ବର୍ତ୍ତମାନ ଯେହେତୁ ରୀତିନୀତି ଅନୁସାରେ ପୂଜା ପାଠ ଚାଲି, ଯେହେତୁ ଶ୍ରାବଣର ତୃତୀୟ ସୋମବାର ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ଦେଖନ୍ତୁ, ପୁରା ଲମ୍ବା ଲାଇନରେ ଯୋଉ ଭକ୍ତମାନେ ଅଛନ୍ତି। ଦେଖନ୍ତୁ, ପୁରା ଲୋକ ପୁରା ଲମ୍ବା ଲାଇନରେ ସେମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହଉଛନ୍ତି ଏବଂ ଦର୍ଶନ କରିବା ପାଇଁ ଯୋଗେଶ୍ୱର ବାବାଙ୍କ ରହିଛନ୍ତି। ତ ଯଦି ଦେଖିବା, ଯେହେତୁ ଶ୍ରାବଣର ତୃତୀୟ ସୋମବାର ରହିଛି, ପ୍ରବଳ ଭକ୍ତଙ୍କ ସମାଗମ ହେଉଛି। ଯଦି ଦେଖିବା, କାଉଡ଼ିଆ ମାନେ ମଧ୍ୟ ଆସୁଛନ୍ତି ମନ୍ଦିରକୁ ଏବଂ ଦର୍ଶନ କରୁଛନ୍ତି। ତ ଆଉ ଜଣେ ଭକ୍ତ ଅଛନ୍ତି। ଆଜ୍ଞା, କାଣା କହିବେ, 3 ନମ୍ବର ସୋମବାରରେ ଯେନ୍ ଆଜି ଆସିଛନ୍?
ଆଜି ଭାଗ୍ୟ ଅଛି ଆମର ଯେ ଏଇ ସୋମବାର ଦିନ ଆଜି ମନ୍ଦିରରେ ପହଞ୍ଚି ପାରିଛୁ। ସେ ଶିବ ଶମ୍ଭୁ ହର ଗୌରୀଙ୍କୁ କୋଟି କୋଟି ପ୍ରଣାମ। ସମସ୍ତଙ୍କର ସବୁଦିନ ମଙ୍ଗଳ କରିଥାଉନ୍, ଏନ୍ତା ସମସ୍ତେ ଏখানে ଉପସ୍ଥିତ ହେଇପାରନ୍ ଆଉ ସବୁଦିନ ଭଗବାନଙ୍କର ଜୟଗାନ।
ଦେଖନ୍ତୁ, ଯେହେତୁ ଶ୍ରାବଣର ତୃତୀୟ ସୋମବାର ରହିଛି, ଯୋଉ ଯୋଗେଶ୍ୱର ମନ୍ଦିର ରହିଛି ବିନିକା ସହରର, ପ୍ରବଳ ଭକ୍ତଙ୍କ ଭିଡ଼ ରହିଛି। ବିଶ୍ୱାସ ଅଛି, ଶ୍ରାବଣ ମାସରେ ଦେବଦେବ ମହାଦେବ ଯୋଉ ଯୋଗେଶ୍ୱର ବାବାଙ୍କୁ ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ହେଇଥିପାଇଁ ଆଜି ଏଇ ମନ୍ଦିରରେ ଲୋକଙ୍କ ଭିଡ଼ ଜମିଛି। ଯେହେତୁ ରାଜା ରାଜୁଡ଼ା ଅମଳରୁ ଏଇ ମନ୍ଦିର ରହିଛି, ମନ୍ଦିରରେ ଲୋକଙ୍କ ଭିଡ଼ ଜମିଛି, ଲୋକେ ଦର୍ଶନ କରୁଛନ୍ତି। ସାଧାରଣ ଭକ୍ତ ଠାରୁ ଆରମ୍ଭ କରି କାଉଡ଼ିଆ ମାନେ ମଧ୍ୟ ଆସି ଜଳାଭିଷେକ କରୁଛନ୍ତି। ଆଉ ଯେହେତୁ ଶ୍ରାବଣର ତୃତୀୟ ସୋମବାର ରହିଛି, ଏଠି ଭକ୍ତଙ୍କ ଭିଡ଼ ଜମିଛି। ବିନିକା ଯୋଗେଶ୍ୱର ମନ୍ଦିରରୁ ଦିଲୀପ କୁମାର ସାହୁ, ଓଟିଭି।